ସହରର ବିଭିନ୍ନ ସରକାରୀ ବିଦ୍ୟାଳୟକୁ ପଛରେ ପକାଇ ପିଏମ୍ଶ୍ରୀ ଯୋଜନାରେ ସାମିଲ ହେଲା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲ ଗାଁର ବାପୁଜୀ ହାଇସ୍କୁଲ। ଏହି ଖବର ପାଇ ଆଦିବାସୀ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମକୁ ନେଇ କିଛି କିଛି ସ୍କୁଲକୁ ନେଇ ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ପିଏମ୍ଶ୍ରୀ ଯୋଜନା। ଏହି ଯୋଜନାରେ ସାମିଲ ହୋଇଛି ଗୋଟିଏ ଆଦିବାସୀ ଉପାନ୍ତ ବିଦ୍ୟାଳୟ। ପିଏମ୍ଶ୍ରୀ ଯୋଜନାରେ ସାମିଲ ହେବା ପରେ ହାଇସ୍କୁଲ ଚର୍ଚ୍ଚାରେ ଆସୁଛି। କାରଣ ପିଏମ୍ଶ୍ରୀ ଯୋଜନାରେ ସାମିଲ ହେବା ମାତ୍ରକେ ବିଦ୍ୟାଳୟର ଭିତ୍ତିଭୂମି, ଅତ୍ୟାଧୁନିକ ଶିକ୍ଷା, କମ୍ପ୍ୟୁଟର ଲ୍ୟାବ୍, ଡିଜିଟାଲ କ୍ଲାସରୁମ୍, ପାଠପଢ଼ା ଢାଞ୍ଚା ସାଙ୍ଗରେ ବଦଳିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଘରୋଇ ବିଦ୍ୟାଳୟରେ ଯେଭଳି ଶିକ୍ଷାଦାନ କରୁଛନ୍ତି, ସେହିଭଳି ଏହି ସ୍କୁଲରେ ମଧ୍ୟ ଏପରି ଶିକ୍ଷାଦାନ କରାଯିବ ବୋଲି ଅଞ୍ଚଳବାସୀ ଆଶା ଓ ବିଶ୍ୱାସ ରଖିଛନ୍ତି।
ଆମେ ସଇଁତଳା ବ୍ଲକ ତରଫରୁ ବାପୁଜୀ ହାଇସ୍କୁଲ କନ୍ଦକେଲ ଗାଁ ପିଏମ୍ଶ୍ରୀ ଯୋଜନାରେ ସାମିଲ ହେଇଛେ। ଯଦି ପିଏମ୍ଶ୍ରୀ ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ଆରମ୍ଭ କରିକିରି ଏକାଡେମିକ୍ ଡେଭଲପମେଣ୍ଟ ବି ହେବା, ବିଜ୍ଞାନଗାରର ଉନ୍ନତି ହେବା, ୱାଇଫାଇ କ୍ୟାମ୍ପସ୍ ହେବା, ଛାତ୍ରଛାତ୍ରୀମାନଙ୍କର ଲାଗି କ୍ରୀଡ଼ାର ବହୁତ ବିଭିନ୍ନ ଉପକରଣ ଆସବା। ସାମଗ୍ରିକ ଭାବେ ଦେଖିଲେ ପିଲାମାନଙ୍କର ଶିକ୍ଷାରେ ଯାହା ଚାଲିଛେ, ଗୁଣାତ୍ମକ ମାନର ଅଭିବୃଦ୍ଧି ହେବା ଏବଂ ଆମେ ବି ବହୁତ ଆଶାୟୀ, ଯେତେ ଶୀଘ୍ର କାର୍ଯ୍ୟକାରୀ ହୁଏ ଯୋଜନାଟା, ଆମର ପିଲାମାନେ ସେତେ ଶୀଘ୍ର ଲାଭବାନ ହେବେ।
ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କାଣା କହିଲେ?
ଆଜ୍ଞା, ମୁଇଁ ତ ଉତ୍ସାହିତ ବହୁତ ଅଛେ, ଆମର ସମସ୍ତ ଷ୍ଟାଫ୍ ଉତ୍ସାହିତ ଅଛନ୍, ଛୁଆମାନେ ଉତ୍ସାହିତ ଅଛନ୍। ଯେତେବେଳେ ପିଏମ୍ଶ୍ରୀ ସ୍କୁଲରେ ସାମିଲ ହେବା, ଆମର ଯେନ୍ ଗୋଟେ ପିଲାମାନଙ୍କର ଧାରଣା ଅଛି ଯେ ଅନ୍ୟ ବଡ଼ ବଡ଼ ସ୍କୁଲରେ ବି ହେସି, ଆମେ ବି ପିଲା ଏଠି ଗାଁରେ ରହିକରି ସବୁ ସୁବିଧା ସୁଯୋଗ ପାଇପାରିବେ।
କାହାକେ ଧନ୍ୟବାଦ ଦେବେ?
ମୁଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେମି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେମି, ଯେନ୍ମାନେ ପିଏମ୍ଶ୍ରୀରେ ଆମକୁ ଏଇ ସୁବିଧା ସୁଯୋଗ ଦେଇଛନ୍, ସମସ୍ତଙ୍କ ପାଖେ ମୁଇଁ କୃତଜ୍ଞତା ପ୍ରକାଶ କରମି।
ପିଏମ୍ଶ୍ରୀ ସ୍କୁଲରେ ସାମିଲ ହେଲା ଯାଏଁ ବହୁତ ଉତ୍ସାହିତ ଅଛୁ ଆଉ କମ୍ପ୍ୟୁଟରରେ ଠିକ୍ସେ ପଢ଼ି ବି ପାରୁଛୁ। ଆଉ ଗାଁରେ ଏତେ ସୁବିଧା ମିଳିବାରୁ ଆମେ ଉଚ୍ଚ କର୍ତ୍ତୃପକ୍ଷକେ ଧନ୍ୟବାଦ ଜଣାଉଛୁ।
କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛୁ।
ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।